ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଗୁଲାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏକ ବାତ୍ୟାର ରୂପ ନେଇଛି। ଏହାର ନାମ ରଖାଯାଇଛି ଗୁଲାବ। ଏହା ଏବେ ଉତ୍ତର ପଶ୍ଚିମ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଗତକାଲି ସନ୍ଧ୍ୟା 5:30 ବେଳେ ଏହା ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଥିଲା। ଗତ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଏହା ଆଜି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଓ ଓଡ଼ିଶାର ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହି ବାତ୍ୟା ଗୁଲାବର ପ୍ରଭାବରେ ରବିବାର ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ସହ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବୋହିବ। ଏହି ସମୟରେ ସମୁଦ୍ର ପ୍ରବଳ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଗତକାଲି ସନ୍ଧ୍ୟା 5:30 ବେଳେ ଏହା ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଥିଲା। ଏହି ବାତ୍ୟା ଗୁଲାବର ପ୍ରଭାବରେ ଆଜି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ସହ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବୋହିବ। ପରବର୍ତ୍ତୀଟି ହେଲା, 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଗିରଫ ହେଲେ ଭୋପାଳ ଏମ୍ସର ଡେପୁଟି ଡାଇରେକ୍ଟର। ଭୋପାଳ ଏମ୍ସର ଉପନିର୍ଦ୍ଦେଶକ ଗତକାଲି ଅପରାହ୍ନରେ ଜନୈକ ବ୍ୟକ୍ତିଙ୍କଠାରୁ 1 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଅଧିକାରୀମାନଙ୍କ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ସିବିଆଇ ସୂତ୍ରରୁ ହସ୍ତଗତ ହୋଇଥିବା ଘଟଣାର ବିବରଣୀରୁ ପ୍ରକାଶ, ଭୋପାଳ ଏମ୍ସର ଡେପୁଟି ଡାଇରେକ୍ଟର ଧର୍ମେନ୍ଦ୍ର ସିଂ ଭୋପାଳ ଏମ୍ସ ଡାକ୍ତରଖାନାକୁ ଜନୈକ ସପ୍ଲାୟର ଯୋଗାଇ ଦେଇଥିବା ଔଷଧ ଓ ଅନ୍ୟ ସାମଗ୍ରୀର ବିଲ୍ ପ୍ରଦାନ କରିବା ପାଇଁ ତାଙ୍କଠାରୁ 2 ଲକ୍ଷ ଟଙ୍କାର ଲାଞ୍ଚ ମାଗିଥିଲେ। ଲାଞ୍ଚ ବାବଦରେ 2 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ନ ଦେଲେ ସେ କୌଣସି ପରିସ୍ଥିତିରେ ବି ସପ୍ଲାୟର୍ସଙ୍କ ବିଲ୍ ପାସ୍ କରିବେ ନାହିଁ ବୋଲି ତାଙ୍କୁ କହିଥିଲେ। ଏ ଘଟଣା ନେଇ ସପ୍ଲାୟର୍ସ ଜଣକ ସିବିଆଇ ନିକଟରେ ଅଭିଯୋଗ କଲା ପରେ ସିବିଆଇ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ସିବିଆଇର ଯୋଜନା ମୁତାବକ ଗତକାଲି ଅପରାହ୍ନରେ ସମ୍ପୃକ୍ତ ସପ୍ଲାୟର୍ସ ଜଣକ ଭୋପାଳ ଏମ୍ସର ଡେପୁଟି ଡାଇରେକ୍ଟର ଧର୍ମେନ୍ଦ୍ର ସିଂଙ୍କ ନିକଟରେ ପହଞ୍ଚି ତାଙ୍କୁ 1 ଲକ୍ଷ ଟଙ୍କାର ଲାଞ୍ଚ ପ୍ରଦାନ କରୁଥିବା ବେଳେ ସିବିଆଇ ଅଧିକାରୀମାନେ ତାଙ୍କୁ ଗିରଫ କରିଥିଲେ। ଏ ଘଟଣା ସମ୍ପର୍କରେ ସିବିଆଇ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀଟି ହେଲା, ତାଲିବାନ ସରକାରକୁ ମାନୁନାହାନ୍ତି ତାଲିବାନୀ ଆତଙ୍କବାଦୀ, ସରକାରୀ କାର୍ଯ୍ୟାଳୟରେ ପଶି ନେଉଛନ୍ତି ସେଲଫି। ଆଫଗାନିସ୍ତାନର ଶାସନ ବ୍ୟବସ୍ଥାକୁ ବଳପୂର୍ବକ ନିଜ ଅକ୍ତିଆରକୁ ନେଇଯିବା ପରେ ଏବେ ତାଲିବାନ ନେତାମାନେ ଆଫଗାନିସ୍ତାନରେ କୌଣସି ପ୍ରକାରେ ଶାନ୍ତି ପ୍ରତିଷ୍ଠା କରାଇ ସରକାର ଗଠନ ପୂର୍ବକ କ୍ଷମତା ଉପଭୋଗ କରିବାକୁ ଚାହୁଁଛନ୍ତି। ହେଲେ ଏଥିରେ ପ୍ରତିବନ୍ଧକ ସାଜିଛନ୍ତି ତାଲିବାନ ଆତଙ୍କବାଦୀମାନେ। ସେମାନେ ଏବେ ଆଉ କାହାରି କଥା ଶୁଣିବା ଅବସ୍ଥାରେ ନାହାନ୍ତି। ସରକାରୀ କାର୍ଯ୍ୟାଳୟରେ ପଶି ହାତରେ ବନ୍ଧୁକ ଧରି ସେଲଫି ଉଠାଇବା ଏବେ ସେମାନଙ୍କର ସଉକ ପାଲଟିଛି। ଏହି ଘଟଣାରେ ଗଭୀର ଉଦ୍ବେଗ ଓ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମଲ୍ଲିକ ମହମ୍ମଦ ୟାକୁବ। ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ଆପତ୍ତିଜନକ, କାରଣ ସମସ୍ତେ ମୋବାଇଲ ଫୋନ ବାହାର କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ମନ୍ତ୍ରଣାଳୟରେ ଫଟୋ ନେଉଛନ୍ତି। ପରବର୍ତ୍ତୀଟି ହେଲା, ଆଶାର ଆଲୋକ। ବର୍ଜ୍ୟ ଜଳ ବିଶୋଧନ ହେବା ସହ ସେଥିରୁ ହେବ ଉଦ୍ଭିଦ ଉପଯୋଗରେ ବିଦ୍ୟୁତ ଉତ୍ପାଦନ। ବର୍ତ୍ତମାନ ବର୍ଜ୍ୟ ପଦାର୍ଥର ପ୍ରକ୍ରିୟାକରଣ ଉପରେ ସମଗ୍ର ବିଶ୍ୱରେ ଗୁରୁତ୍ୱ ଦିଆଯାଉଛି, କାରଣ ଏହା ପରିବେଶ ପ୍ରଦୂଷଣର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ତେବେ ଶିଳ୍ପ ନଗରୀଗୁଡ଼ିକରୁ ନିର୍ଗତ ବର୍ଜ୍ୟ ଜଳ ନଦୀଗୁଡ଼ିକୁ ବହୁ ଭାବେ ପ୍ରଦୂଷିତ କରୁଛି। ଏହା ଫଳରେ ଦେଶର 351ଟି ନଦୀର ଜଳ ପ୍ରଦୂଷିତ ହୋଇଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ 19ଟି ନଦୀ ପ୍ରଦୂଷିତ। ଉଭୟ ଶିଳ୍ପ ଓ ଘରୋଇ ବର୍ଜ୍ୟ ଜଳ ନଦୀରେ ମିଶିବା ଏହାର ମୁଖ୍ୟ କାରଣ। ଏଥିଯୋଗୁଁ ବିଶ୍ୱବ୍ୟାପୀ ବର୍ଜ୍ୟ ଜଳର ବିଶୋଧନ ଓ ପ୍ରକ୍ରିୟାକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ଏବଂ ଏ ଦିଗରେ ଗବେଷଣା ଚାଲିଛି। ବର୍ଜ୍ୟ ଜଳରୁ ପରିବେଶ ଅନୁକୂଳ ବିଦ୍ୟୁତ ଉତ୍ପାଦନ ହୋଇପାରିବ ବୋଲି ନିକଟରେ ଏକ ଗବେଷଣାରୁ ଜଣାପଡ଼ିଛି। ଭାରତୀୟ ଗବେଷକଙ୍କ ଦ୍ୱାରା କରାଯାଇଥିବା ଏହି ଗବେଷଣା ନିଶ୍ଚିତ ଭାବେ ପ୍ରଦୂଷଣ ହାର କମାଇବା ଦିଗରେ ସକାରାତ୍ମକ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଇପାରେ। ପରବର୍ତ୍ତୀଟି ହେଲା, ପିଏମ୍ ମୋଦିଙ୍କ ଫଟୋ ଆମ ଅଫିସିଆଲ ଇମେଲରୁ ହଟାଅ, ଏନ୍ଆଇସିକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ କେନ୍ଦ୍ର କରି ସୃଷ୍ଟି ହୋଇଛି ବିବାଦ ଓ ବିତର୍କ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଅଫିସିଆଲ ଇମେଲରେ ଏକ ଫୁଟର ଭାବରେ ନିଆଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ସହ "ସବକା ସାଥ ସବକା ବିକାଶ" ସ୍ଲୋଗାନ ନଜର ଆସିବା ପରେ ଏହି ବିବାଦ ସୃଷ୍ଟି ହୋଇଛି। ଏହି ଘଟଣା ନଜରକୁ ଆସିବା ପରେ ସୁପ୍ରିମକୋର୍ଟ ତୁରନ୍ତ ଏହାକୁ ହଟାଇବାକୁ ରାଷ୍ଟ୍ରୀୟ ସୂଚନା କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଆଇସିକୁ ନିର୍ଦ୍ଦେଶ ଦେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଓ ସ୍ଲୋଗାନ ବଦଳରେ ଇମେଲ।
ଫୁଟରରେ ସୁପ୍ରିମକୋର୍ଟରେ ଏକ ପ୍ରତିଛବି ଦିଆଯିବା ଉଚିତ। ଉଲ୍ଲେଖଯୋଗ୍ୟ, ଶୁକ୍ରବାର ବିଳମ୍ବିତ ରାତିରେ ଏହି ଘଟଣା ଭାରତର ସର୍ବୋଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରି ନୋଟିସକୁ ଅଣାଯାଇଥିଲା ଯେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ସରକାରୀ ଇମେଲ ଗୁଡ଼ିକ ଫୁଟର ଭାବରେ ଏକ ପ୍ରତିଛବି ବହନ କରୁଥିଲା, ଯେଉଁଥିରେ ନ୍ୟାୟପାଳିକାର କାର୍ଯ୍ୟକଳାପ ସହିତ କୌଣସି ପ୍ରକାରର ସମ୍ପର୍କ ନାହିଁ। ଏହାପରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀଟି ହେଲା, ସାତୋଟି ଆକାଉଣ୍ଟ ଆଉ ଦୁଇ ଜଣଙ୍କୁ ବିବାହ ପ୍ରସ୍ତାବ ଦେଇ ତଥ୍ୟ ନେଇଥିଲେ ରହସ୍ୟମୟୀ। ଫେସବୁକରେ ସାତୋଟି ଆକାଉଣ୍ଟ ସହ ଭିନ୍ନ ଫଟୋ ଓ ପରିଚୟ ଦେଇଥିଲେ। କଥା ଏତିକିରେ ସରିନଥିଲା, ଦୁଇ ଜଣଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ। ରହସ୍ୟମୟୀଙ୍କ ବାବଦରେ ଗତକାଲି କିଛି ଏଭଳି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏଡିଜିଙ୍କ ସୂଚନା ମୁତାବକ, ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ମାମଲାରେ 7 ଦିନିଆ ରିମାଣ୍ଡ ସରିବା ପରେ ଗତକାଲି ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆବଶ୍ୟକ ପଡ଼ିଲେ ପୁଣି ଥରେ ସେମାନଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିବ। ସେହିପରି ରହସ୍ୟମୟ ଯୁବତୀ ଜଣକ ସୋସିଆଲ ମିଡିଆ ମାଧ୍ୟମରେ କଥା ହେଉଥିଲେ। ଦୁଇ ଜଣ ଅଭିଯୁକ୍ତ ସହ ଭିଡିଓ କଲରେ କଥା ହେଉଥିଲେ। ବିଭିନ୍ନ ନାମରେ ଫେସବୁକରେ ସାତୋଟି ଆକାଉଣ୍ଟ କରିଥିବା ବେଳେ ସମସ୍ତ ଆକାଉଣ୍ଟରେ ଭିନ୍ନ ଫଟୋ ଓ ପରିଚୟ ଦେଇଥିଲେ। କେବଳ ଚାଟିଂ ବା ଭିଡିଓ କଲରେ ସୀମିତ ନଥିଲେ ଯୁବତୀ, ବରଂ ଦୁଇ ଅଭିଯୁକ୍ତଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏଡିଜି କହିଛନ୍ତି ଯେ ଦୁବାଇର ଯେଉଁ ଆକାଉଣ୍ଟରୁ ଟଙ୍କା ଆସିଥିଲା, ତାହାର ତଦନ୍ତ ଚାଲିଛି ଓ ଆଉ କେଉଁ ମାଧ୍ୟମରୁ ଟଙ୍କା ଆସିଛି, ତାହାର ଖୋଳତାଡ଼ କରାଯାଉଛି। ସେହିପରି ୟୁନାଇଟେଡ୍ କିଙ୍ଗଡମର ନମ୍ବର ଓ ମହିଳାଙ୍କ ପ୍ରକୃତ ପରିଚୟ ଜାଣିବାକୁ ମଧ୍ୟ ଉଦ୍ୟମ କରାଯାଉଛି। ପରବର୍ତ୍ତୀଟି ହେଲା, ତାଲିବାନର ଶିକୁଳିରେ ଆଫଗାନ ମିଡିଆ। ଗଣମାଧ୍ୟମକୁ ନିୟନ୍ତ୍ରଣ ପାଇଁ ଜାରି କଲା 11 କଡ଼ା ନିୟମ। ଆଫଗାନିସ୍ତାନରେ ଶାସନ କରିବା ପରେ ଧୀରେ ଧୀରେ କଡ଼ା ହୁକୁମ ଜାରି କରୁଛି ତାଲିବାନ। ଏବେ ଗଣମାଧ୍ୟମର ସ୍ୱାଧୀନତା ଉପରେ ବି ଅଙ୍କୁଶ ଲଗାଇଛି ତାଲିବାନ। ମିଡିଆ ପାଇଁ ଜାରି କରିଛି 11ଟି ନୂଆ ନିୟମ ରହିଛି। ଇସଲାମ ସମ୍ବନ୍ଧୀୟ ବିବାଦୀୟ କଥା ଓ ଜାତୀୟ ବ୍ୟକ୍ତିତ୍ୱଙ୍କ ବିରୋଧରେ କୌଣସି ଖବର ପ୍ରକାଶ ଉପରେ ପ୍ରତିବନ୍ଧକ ଲଗାଯାଇ ନିୟମ ଜାରି କରାଯାଇଛି। ତା ସହିତ ସରକାରୀ ମିଡିଆ ଅଫିସ ସହିତ ଖବର ପରିବେଷଣ କରିବାକୁ ତାଲିବାନ ଆଫଗାନିସ୍ତାନ ମିଡିଆକୁ କହିଛି। ଏନେଇ ନ୍ୟୁୟର୍କ ଟାଇମ୍ସରେ ଖବର ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା, 27ରେ ଭାରତ ବନ୍ଦ, ସବୁ ଜିଲ୍ଲା ପୁଲିସକୁ ସତର୍କ କଲେ ସରକାର। ଆସନ୍ତା 27 ତାରିଖରେ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା କରିବା ନିମନ୍ତେ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ପୁଲିସକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ବନ୍ଦ ଯୋଗୁଁ ଗାଡ଼ି ମଟର ଚଳପ୍ରଚଳ ପ୍ରଭାବିତ ହେବା ସହ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ତେଣୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ନିଜର ଅଫିସ ଟାଇମର ବହୁ ପୂର୍ବରୁ ଅଫିସ ଆସିବା ନିମନ୍ତେ ପରାମର୍ଶ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଶ୍ରମ ନୀତିକୁ ବିରୋଧ କରି ସ୍ୱାମୀନାଥନ କମିଶନ ସୁପାରିଶକୁ ଲାଗୁ କରିବା ଏବଂ କୃଷି ବିଲ୍କୁ ଫେରସ୍ତ ଦାବିରେ ଆସନ୍ତା 27 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ଚାଷୀ ସଂଗଠନଗୁଡ଼ିକ ଦେଇଥିବା ବେଳେ କଂଗ୍ରେସ ସମେତ ସାତୋଟି ରାଜନୈତିକ ଦଳ ଏବଂ ବହୁ ଶ୍ରମିକ ସଂଗଠନ ଏହାକୁ ସମର୍ଥନ କରିଛନ୍ତି। ଏହି କାରଣରୁ ବନ୍ଦ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ନିମନ୍ତେ ଜିଲ୍ଲା ପୁଲିସ ସମ୍ପୂର୍ଣ୍ଣ ସତର୍କ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ବାପାଙ୍କ ସହ ଚା ବିକିବା କଥା ଜାତିସଂଘରେ କହିଲେ ମୋଦି। ଭାରତର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଗତକାଲି ଚତୁର୍ଥ ଥର ପାଇଁ ମିଳିତ ଜାତିସଂଘର ମହାସଭାରେ ବିଶ୍ୱକୁ ସମ୍ବୋଧନ କରିଛନ୍ତି। ଏହି ସମୟରେ ସେ ଆତଙ୍କବାଦ ଠାରୁ ଆରମ୍ଭ କରି କରୋନା ଓ ଆଫଗାନିସ୍ତାନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ତେବେ ଏହି ସମୟରେ ଭାରତର ଗଣତନ୍ତ୍ର କେତେ ଶକ୍ତିଶାଳୀ, ତାର ଉଦାହରଣ ଦେବାକୁ ଯାଇ ସେ ପିଲାବେଳେ ବାପାଙ୍କ ସହ କେମିତି ଚା ବିକ୍ରି କରୁଥିଲେ, ସେ କଥା ମିଳିତ ଜାତିସଂଘକୁ ଅବଗତ କରାଇଛନ୍ତି। ସେ କହିଛନ୍ତି, ଦିନେ ଯେଉଁ ଛୋଟ ପିଲା ତା ବାପାଙ୍କୁ ରେଳ ଷ୍ଟେସନରେ ଥିବା ଚା ଷ୍ଟଲରେ ସହଯୋଗ କରୁଥିଲା, ଆଜି ସେ ଚତୁର୍ଥ ଥର ପାଇଁ ମିଳିତ ଜାତିସଂଘରେ ସାରା ବିଶ୍ୱକୁ ସମ୍ବୋଧନ କରୁଛି। ଏହା ହିଁ ଆମ ଗଣତନ୍ତ୍ରର ଶକ୍ତି। ରେଳ ଷ୍ଟେସନରେ ଚା ବିକୁଥିବା ଲୋକର ପିଲା ଆଜି ମିଳିତ ଜାତିସଂଘରେ ସମ୍ବୋଧନ କରିବାକୁ ସକ୍ଷମ ହୋଇପାରିଛି। ବିବିଧତା ହିଁ ଭାରତର ଗଣତନ୍ତ୍ରକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଭାରତ ହେଉଛି ଗଣତନ୍ତ୍ରର ଜନନୀ। ଗଣତନ୍ତ୍ରର ଜନନୀ ଭାରତକୁ ମୁଁ ଏଠାରେ ପ୍ରତିନିଧିତ୍ୱ କରୁଛି। ଭାରତୀୟ ଗଣତନ୍ତ୍ରର ପରମ୍ପରା ହଜାର ବର୍ଷ ତଳର। ଭାରତ ଏମିତି ଏକ ରାଷ୍ଟ୍ର, ଯେଉଁଠି ଅନେକ ଭାଷା, ଉପଭାଷା, ବିଭିନ୍ନ ପ୍ରକାର ଜୀବନଶୈଳୀ, ଖାଦ୍ୟ ଓ ପରମ୍ପରା ରହିଛି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀଟି ହେଲା, ଏଥର ଗାନ୍ଧୀ ଜୟନ୍ତୀରୁ ବିଜେଡିର ରାଜ୍ୟବ୍ୟାପୀ ଶ୍ରମଦାନ, ନବୀନ ଲେଖିଲେ ଚିଠି। ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଏକ ମାସ ଧରି ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଶ୍ରମଦାନ ଓ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ ଦଳ ଏଥର ପଦଯାତ୍ରା ମାଧ୍ୟମରେ ଜନସଚେତନତା ଅଭିଯାନ ପରିବର୍ତ୍ତେ ଶ୍ରମଦାନ ଓ ରକ୍ତଦାନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବାକୁ ରଣନୀତି ପ୍ରସ୍ତୁତି କରିଛି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଦଳର ସମସ୍ତ ବିଧାୟକ, ସାଂସଦ, ରାଜ୍ୟ ପଦାଧିକାରୀ, ଜିଲ୍ଲା ସଭାପତି, ବ୍ଲକ ସଭାପତିମାନଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ମମତାଙ୍କ ରୋମ ଯାତ୍ରାକୁ ମିଳିଲା ନାହିଁ ଅନୁମତି, ଏମିତି ପ୍ରତିକ୍ରିୟା ରଖିଲେ ଦିଦି। ଇଟାଲୀର ରୋମଠାରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଶାନ୍ତି ସମ୍ମିଳନୀରେ ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇପାରିବେ ନାହିଁ। ବିଦେଶ ମନ୍ତ୍ରାଳୟ ତରଫରୁ ତାଙ୍କର ରୋମ ଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। କହି ରଖୁ କି ଇଟାଲୀ ପକ୍ଷରୁ ବିଶ୍ୱ ଶାନ୍ତି ସମ୍ମିଳନୀରେ ଯୋଗ ଦେବାକୁ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ବିଦେଶ ମନ୍ତ୍ରାଳୟ ଏହି ଯାତ୍ରାକୁ ଅନୁମତି ନ ଦେବାରୁ ଏବେ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ମମତା କହିଛନ୍ତି, ଯଦି କେନ୍ଦ୍ର କ୍ଷମତାର ଅପବ୍ୟବହାର କରି ମୋତେ ଅଟକାଇବାକୁ ଚେଷ୍ଟା କରୁଥାଏ, ତେବେ ସେ ମୋତେ ଅଟକାଇବା ସମ୍ଭବ ନୁହେଁ। ବିଜେପିକୁ ରୋକିବାକୁ ଏକା ଟିଏମସି କାଫି। ଏଏନ୍ଆଇ ଖବର ମୁତାବକ, ବିଦେଶ ମନ୍ତ୍ରାଳୟର ଏଭଳି ନିଷ୍ପତ୍ତି ପରେ ମମତା ବାନାର୍ଜୀ କହିଛନ୍ତି, ଆମକୁ ଆମ ସ୍ୱତନ୍ତ୍ରତା ରକ୍ଷା କରିବା ଆବଶ୍ୟକ। ଭାରତରେ ତାଲିବାନ ବିଜେପିର ଏକଛତ୍ରବାଦ ଚଳିବ ନାହିଁ। ପରବର୍ତ୍ତୀଟି ହେଲା, ଗୁଜରାଟର ହୀରା ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ, 500 କୋଟି ଟଙ୍କାର ଠକେଇ ମାମଲା। ଗୁଜରାଟର ଏକ ହୀରା ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ବେଳେ ବେପାରୀ ଜଣକ 50 କୋଟି ଟଙ୍କାର ଠକେଇ କରିଥିବା ସୂଚନା ମିଳିଛି। ଆୟକର ବିଭାଗ ସୂଚନା ମୁତାବକ, ଏହି ବ୍ୟବସାୟୀ ଜଣକ ହୀରା ମ୍ୟାନୁଫ୍ୟାକ୍ଚରିଂ ସହ ରପ୍ତାନୀ ମଧ୍ୟ କରୁଥିଲେ। ହେଲେ ଆୟକର ଫାଙ୍କିଥିବା ଅଭିଯୋଗ ଆସିବା ପରେ ବିଭାଗ ସେପ୍ଟେମ୍ବର 22 ତାରିଖରେ ବ୍ୟବସାୟୀଙ୍କ ସୁରତ, ନବସାରୀ, ମୋରବୀ, ବାଙ୍ଗାଲୋର ଏବଂ ମୁମ୍ବାଇ ସମେତ 23ଟି ସ୍ଥାନରେ ଚଢ଼ାଉ କରିଛି। ପରବର୍ତ୍ତୀଟି ହେଲା, ସରକାର ଓ ଜନତା ଭିତରେ ଥିବା ଦୂରତା ହ୍ରାସ କରିବେ। ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଚମକିଲେ ବଡ଼ବିଲର ୟାସ ଜାଲୁକା। ସେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଉନ୍ନୟନମୂଳକ କାମ କରି ସରକାର ଓ ଜନତା ଭିତରେ ଥିବା ଦୂରତା ହ୍ରାସ କରିବା ମୂଳ ଲକ୍ଷ୍ୟ ହେବ ବୋଲି ୟାସ ଜାଲୁକା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ପଞ୍ଚବଟୀ ରେସିଡେନ୍ସରେ ସପରିବାର ରହୁଛନ୍ତି ମନୋଜ ଜାଲୁକା। ତାଙ୍କ ସାନ ପୁଅ ୟାସ ଜାଲୁକା ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି।